ଯେ ନବୀନ ପଟ୍ଟନାୟକ ତାଙ୍କର ପାଖରେ ସମର୍ପଣ କରିଦେଇଛି ନିଜକୁ ନିଜେ। ଆଉ ଗୋଟେ ଆଞ୍ଚଳିକ ଦଳ ଗଢ଼ିବା ପାଇଁ ଗୋଟେ ଉଦ୍ୟମ ଚାଲିଛି, ବିଜୁ ଜନତା ଦଳ ଭିତରେ ମଧ୍ୟ ଚାଲିଛି, ପାଣ୍ଡିଆନକୁ ବାହାର କରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରହିବା ପାଇଁ। ନବୀନ ପଟ୍ଟନାୟକ ପୁରାପୁରି ତାଙ୍କ ସାଙ୍ଗରେ ଥିଲା, ଅଛି ଓ ରହିବ ମଧ୍ୟ ଆଗାମୀ ଦିନରେ। ଆଜି ବି ବାହାରିଛି ଗୋଟେ, ସେମାନେ ଗୋଟେ ମଞ୍ଚ ଗଢ଼ିଛନ୍ତି। ବର୍ତ୍ତମାନ ସେ ମଞ୍ଚରେ ଅନେକ ଯୁବକମାନଙ୍କୁ ନେବେ। ମୁଁ ଆଜି ଆଉ ଗୋଟେ ଆଞ୍ଚଳିକ ଦଳ ଗଢ଼ିବା ପାଇଁ ଗୋଟେ ଉଦ୍ୟମ ଚାଲିଛି, ବିଜୁ ଜନତା ଦଳ ଭିତରେ ମଧ୍ୟ ଚାଲିଛି। ବିଜୁ ଜନତା ଦଳ ଭିତରେ ଅନେକ ଯୁବକ ସେମାନେ ଚାହାନ୍ତି ପାଣ୍ଡିଆନକୁ ବାହାର କରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରହିବା ପାଇଁ। ଇଏ ଗୋଟେ ସିଷ୍ଟମ ବାହାରିଛି ଏବଂ ଗୋଟେ ନୂଆ ଦଳ ଗଢ଼ିବା ପାଇଁ କି ସମ୍ବିଧାନ ପ୍ରଣୟନ କରିବା ପାଇଁ ସେମାନେ ଚାହାନ୍ତି, ତାଙ୍କର ଯୋଉ ଦଳର ସମ୍ବିଧାନ ତିଆରି ହେବ। ବିଜୁ ଜନତା ଦଳର ସମ୍ବିଧାନ ସେମାନେ ମୋ ଠାରୁ କିଛି ଯୁବକ ମାଗିକିରି ମଧ୍ୟ ନେଇଛନ୍ତି, କାରଣ ସେଟା ମୋ ପାଖରେ ଥିଲା, ମୋ ପାଖକୁ ମାଗିକିରି। ଜଣାପଡ଼ୁଛି ଗୋଟେ ଦଳ ଗଢ଼ିବା ପାଇଁ ସେମାନେ ପ୍ରସ୍ତୁତିରେ ଅଛନ୍ତି। ଗଢ଼ିପାରନ୍ତି କିଛି ଲୋକ, କାରଣ ସମସ୍ତେ ଛଟପଟ ହଉଛନ୍ତି ଆଉ ବିଜୁ ଜନତା ଦଳରେ ରହିବେ ନାହିଁ। ଏଇ ଯୋଉ ଭୋଟଟା ହେଲା, ଏ ଭୋଟରେ ପୁଣି ଜଣା ପଡ଼ିଗଲା ଯେ ନବୀନ ପଟ୍ଟନାୟକ ତାଙ୍କର ପାଖରେ ସମର୍ପଣ କରିଦେଇଛି ନିଜକୁ ନିଜେ। ଆଜି ଯେ ପାଣ୍ଡିଆନ କହିଲା ବୋଲି କରିଛି ତା ନୁହେଁ, ନବୀନ ପଟ୍ଟନାୟକ ପୁରାପୁରି ଗତ ବହୁ ବର୍ଷ ଧରି ସମର୍ପିତ ହେଇଛି ଭାରତୀୟ ଜନତା ପାର୍ଟି ପାଖରେ। ଆଉ ଏକଥା ମୁଁ ବାରମ୍ବାର କହି ଆସିଛି। ଯୋଉମାନେ ବିଚାର କରନ୍ତି ଯେ ଜନତା ଦଳ ଠାରୁ, ମାନେ ଭାରତୀୟ ଜନତା ପାର୍ଟି ଠାରୁ ବିଜୁ ଜନତା ଦଳ ଅଲଗା ରହିଛି ବୋଲି, ସେମାନେ ଠିକ ଭାବରେ ଠଉରେଇ ପାରିନାହାନ୍ତି। ନବୀନ ପଟ୍ଟନାୟକ ପୁରାପୁରି ତାଙ୍କ ସାଙ୍ଗରେ ଥିଲା, ଅଛି ଓ ରହିବ ମଧ୍ୟ ଆଗାମୀ ଦିନରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।